ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମୂଳା ସନ୍ତୁଳା ଆଉ ରୁଟି ସହିତ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ମୂଳା ସନ୍ତୁଳା ବନେଇବା ପାଇଁ ମୁଁ ସବୁ ସାମଗ୍ରୀ ନେଇଛି। ଦେଖିପାରୁଥିବେ, ଏଇଠି ଫୁଲକୋବି ନେଇଛି, ମୂଳା ନେଇଛି, ଆଳୁ ନେଇଛି ଏବଂ କିଛି ପିଆଜ ମଧ୍ୟ ନେଇଛି ଆଉ ଗୋଟେ ଟମାଟୋ ମଧ୍ୟ ଏଇଠି ଆଡ଼୍ କରିନେଇଛି। ତାପରେ ଏଇଠି ଆମ କଡ଼େଇ ଆମର ଗରମ ହେଇଯାଇଛି, ପିଆଜ ମଧ୍ୟ ଭାଜି ହେଇସାରିଛି। ତ ଏଇଠି ମୁଁ ଫୁଲକୋବି ମଧ୍ୟ ସହିତ ଆଉ ସବୁ ସାମଗ୍ରୀକୁ ଏଇଠି ଆଡ଼୍ କରିବା। ଯେହେତୁ ଆମେ ସନ୍ତୁଳା ବନେଇବା, ତ ସେଇ ଟାଇପ୍ର ଆମେ ଏଇଠି ସବୁତକ ଆଗ ଫ୍ରାଏ କରିନେବା। ଏମିତିରେ ମୂଳାକୁ ତ ବହୁତ ତରକାରୀ ମଧ୍ୟ ହୁଏ ବେସର ଦେଇକି। ତ ଫ୍ରେଣ୍ଡସ୍, ଏଇଠି ରୁଟି ସହିତ ଖାଇବା ପାଇଁ ମୁଁ ଏଇଠି ମୂଳା ସନ୍ତୁଳା ବନାଉଛି। ତ ଏଇଠି ପ୍ରାୟ ଲୁଣ ଆଉ ଆମର ଏଇଠି ଟମାଟୋ ମଧ୍ୟ ଆଡ଼୍ କରିନେବା। ମୂଳା ଗୋଟେ ଏମିତି ଜିନିଷ, ୟାକୁ ଆପଣ ସବୁଥିରେ ଖାଇପାରିବେ, ସାଲାଡ଼ ସହିତ ମଧ୍ୟ ୟାକୁ ଖାଇପାରିବେ, କଞ୍ଚା ମଧ୍ୟ ଖାଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ହଳଦୀ ନେଇଯାଇଛି ଆଉ ସେଇ ହଳଦୀ ସହିତ ଏଇଠି ମୁଁ ମିକ୍ସ କରିଦେଇଛି। ତାପରେ ଫ୍ରେଣ୍ଡସ୍, ୟାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଫ୍ରାଏ କରିନେବା ପୂର୍ବରୁ ୟାକୁ ଆମେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆଉ 2 ମିନିଟ୍ ପାଇଁ ତାକୁ ଆମେ ଗଡ଼େଇକି ରଖି ନେଇଥିଲେ। ତା 2 ମିନିଟ୍ ପରେ ଦେଖିପାରୁଥିବେ, ଭଲ ଭାବରେ ଆମର 50% ସିଝି ଯାଇଛି। ତ ଏଇଠି ମୁଁ କିଛି ଚିଲି ପାଉଡ଼ର ଆଉ ଆମର ପନିର ମସଲା ମଧ୍ୟ ଆଡ଼୍ କରିନେଇଛି। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ କିଛି ପକାଇବା ଟମାଟୋ ସସ୍ ଆମେ ଆଡ଼୍ କରିଦେବା ଏଇଥିରେ। ତାପରେ ଆଉ ଟିକେ ଆମେ ପକାଇବା ଏଠି ସାଜୱାନ ଚଟଣି ମଧ୍ୟ ଆଡ଼୍ କରିବା ଏଥିରେ। ତାପରେ ଏଇଠି ଆମେ ଚାରିପଟ ଆଡ଼ୁ ତା ଭଲ ଭାବରେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଆପଣ ନିହାତି କମେଣ୍ଟ କରିବେ ଆଉ ଆପଣଙ୍କୁ କେମିତି ଲାଗିଲା ଏଇ ସନ୍ତୁଳା ଟାଇପ୍ର ଆମର ମୂଲା ଆଉ ଆମ କୋବି। ଆଉ ୟାକୁ ଆପଣ ରୁଟିରେ ମଧ୍ୟ ଖାଇପାରିବେ, ପରଟାରେ ମଧ୍ୟ ଖାଇପାରିବେ ଆଉ ପୁରୀରେ ମଧ୍ୟ ୟାକୁ ଖାଇପାରିବେ। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ଟିକେ ଅଳ୍ପ ପାଣି ନେଇଯିବା, କାରଣ ତାକୁ ଟିକେ ମିକ୍ସ କରିବା ସେଇଥିପାଇଁ। ତାପରେ ଫ୍ରେଣ୍ଡସ୍, ୟାକୁ ଆମେ କିଛି ସମୟ ପାଇଁ ବର୍ତ୍ତମାନ ୟାକୁ ଆମେ ଘୋଡ଼େଇକି ରଖିନେବା। ତାପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, 95% ଆମର ସିଝି ସାରିଲାଣି। ତାପରେ ଏଇଠି ଆମେ ଟିକେ କସ୍ତୁରୀ ମେଥି ପକାଇବା, କାହିଁକିନା କସ୍ତୁରୀ ମେଥି ବହୁତ ସ୍ୱାଦିଷ୍ଟ ବହୁତ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ମିନିଟ୍ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ମିନିଟ୍ ହେଇଗଲା ପରେ ଥଣ୍ଡା ହେଇସାରିଛି। ତାପରେ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଏବେ ପ୍ଲେଟ୍ରେ ଆମେ ବାଢ଼ିବା ଖାଇବା ପାଇଁ ଗରମା ଗରମ ଆମର ମୂଳା ସନ୍ତୁଳା। ତାପରେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ ଦେଖା ହେବ। ଜୟ ଜଗନ୍ନାଥ।